ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha Mitali. ତ ଫ୍ରେଣ୍ଡସ୍, ଫାଇନାଲି ଆସି ଆମେ ଭୁବନେଶ୍ୱରରେ ପହଞ୍ଚି ଯାଇଛୁ ସାଇନ୍ସ ପାର୍କ ପାଖରେ। ଆଉ ସାଇନ୍ସ ପାର୍କ ପାଖରେ ଥିବା ତାରିଣୀ ମନ୍ଦିରରୁ ଆମେ ପ୍ରସାଦ ସେବନ କଲୁ। ତାପରେ ଆମେ ଆସିଲୁ ସାଇନ୍ସ ପାର୍କକୁ। ଦେଖନ୍ତୁ, ଏଣ୍ଟ୍ରି କଲୁ। ତ ସାଇନ୍ସ ପାର୍କଟା ଏତେ ସୁନ୍ଦର ବଢ଼ିଆ ହେଇଥିଲା, ଦେଖନ୍ତୁ। ତ ଛୋଟ ଛୁଆମାନଙ୍କ ପାଇଁ ପୁରା ପରଫେକ୍ଟ ପାର୍କ ବୁଲିବା ପାଇଁ ଆଉ ମ୍ୟୁଜିୟମ୍ ଭିତରେ ଯାଇକି ସବୁ ଦେଖିବା ପାଇଁ ତ ବହୁତ ବଢ଼ିଆ ହେଇଛି। ଛୋଟ ଛୁଆମାନଙ୍କ ପାଇଁ ପୁରା ପରଫେକ୍ଟ। ନିଶ୍ଚୟ ଛୁଆକୁ ନେଇକି ଯିବା କଥା, ବୁଲିବା କଥା। ଦେଖନ୍ତୁ, ଏଣ୍ଟ୍ରିରେ କେତେ ସୁନ୍ଦର ଭାବରେ ଏଇଠି ହେଇଛି, ପାଣି ପଡ଼ୁଛି। ଆଉ ଦେଖନ୍ତୁ, ଆଉ ମ୍ୟୁଜିୟମ୍ ଭିତରେ ଏତେ ସୁନ୍ଦର ସବୁ ଜିନିଷ ଅଛି, ଛୁଆମାନଙ୍କର ଶିକ୍ଷଣୀୟ ଜିନିଷ, ଏଣ୍ଟରଟେନ୍ ଜିନିଷ, ତ ବହୁତ ବଢ଼ିଆ। ଏଠି ଦେଖନ୍ତୁ କେମିତି। ତ ଫ୍ରେଣ୍ଡସ୍, ଆପଣମାନେ କେବେ ସାଇନ୍ସ ପାର୍କକୁ ଛୁଆମାନଙ୍କୁ ନେଇକି କେବେ ବୁଲିବାକୁ ଯାଇଛନ୍ତି କି? ଯଦି କେଉଁମାନେ ଯାଇଛନ୍ତି, ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, କାହିଁକିନା ବହୁତ ଭଲ ସୁନ୍ଦର ଜାଗାଟା। ଆପଣ ଯଦି ଯାଇନାହାନ୍ତି, ତାହେଲେ ଛୁଆମାନଙ୍କୁ ନେଇକି ନିଶ୍ଚୟ ଯାଆନ୍ତୁ। ତ ଦେଖନ୍ତୁ, ପାର୍କର ବୁଲା ସରିଲା, ଏବେ ଆମେ ମ୍ୟୁଜିୟମ୍ ଭିତରକୁ ଏଣ୍ଟ୍ରି କଲୁ। ମ୍ୟୁଜିୟମ୍ ଭିତରେ ତ 2 ଘଣ୍ଟା ଲାଗିଲେ ବି ବୁଲା ସରିବନି। କେତେ ସୁନ୍ଦର ସବୁ ସବୁଆଡ଼େ ଜିନିଷ ସବୁ ହେଇଛି ଛୁଆମାନଙ୍କ ପାଇଁ ଦେଖିବା ପାଇଁ, ଶିକ୍ଷଣୀୟ ଜିନିଷ। ତ ଦେଖନ୍ତୁ, ଏଠି ରୋବୋଟ୍ ହେଇଛି, ରୋବୋଟ୍ ଏବଂ ଯେମିତିକି ଛୁଆମାନଙ୍କ ଏଠି ଦେଖନ୍ତୁ, ଆମର ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ବିଷୟରେ ମଧ୍ୟ ଅଛି। ଏଠି ଦେଖନ୍ତୁ, ଗୋଟେ ସୂର୍ଯ୍ୟ ହେଇଛି, ଚନ୍ଦ୍ର, ସୂର୍ଯ୍ୟ ଏବଂ ପୃଥିବୀ ହେଇଛି। ଲାଇଟ୍ ଜଳୁଛି ଆଉ କେମିତି ସବୁ ଦର୍ଶାଯାଇଛି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ କିପରି ହୁଏ। ସବୁ ଜୋମେଟ୍ରିର ସବୁ ପ୍ରକାର ସେପ୍ ଥୁଆ ହେଇଛି, ବିଭିନ୍ନ ପ୍ରକାର ସବୁ ବୁଲିକି ଛୁଆମାନେ ଦେଖୁଥିଲେ। ରୁଦ୍ରା ବି ଦେଖୁଥିଲା, ସାଇଜ୍ କରୁଥିଲା ତାଙ୍କୁ ବହୁତ। ଏଠି ଦେଖନ୍ତୁ, ଏଠି ଆଉ ଗୋଟେ ଅଲଗା ପ୍ରକାରର ଗୋଟେ ଖେଳ। ଏଠି ଟିକେ ଖେଳିଲା। ସିଏ ତ ଜାଣିଥିବେ, ସ୍ଥିର ହେଇକି କେଉଁଠି ରହିନି, ସିଏ ଏମିତି ଏଠି ସେଠି ହିଁ ଦୌଡ଼ୁଥିବ। ତା ଯେତେ ଯେହେତୁ ସେ ଏତେ ନୂଆ ନୂଆ ଜିନିଷ ଦେଖୁଛି, ତାକୁ ବହୁତ ଖୁସି ଲାଗୁଛି। ତ ସିଏ ପୁରା ଦୌଡ଼ୁଛି ଏଠି ସେଠି। ତାପରେ ତା ଭିତରେ ଟିକେ ବୁଲାବୁଲି ସରିଲା, ତାପରେ ପୁଣି ଦୌଡ଼ିକି ବାହାରକୁ ପଳେଇ ଆସିଲା, କହିଲା ଟିକେ ପାର୍କରେ ଆଉ ଟିକେ ବୁଲିବା। ତ ଦେଖନ୍ତୁ, ପୁଣି ଟିକେ ପାର୍କକୁ ବାହାରକୁ ଆସିଲୁ। ତ ସ୍କୁଲ ଡ୍ରେସ୍ ସବୁ ପିନ୍ଧିକି ଆସିଥିଲେ। ପୁଣି ଧଉଳିରେ ବୁଲି ସାରିବା ପରେ ସମସ୍ତେ ସବୁ ଡ୍ରେସ୍ ଚେଞ୍ଜ କରିଦେଲେ। ଡ୍ରେସ୍ ଚେଞ୍ଜ କରିକି ସବୁ ପୁଣି ବୁଲାବୁଲି। ଦେଖନ୍ତୁ, ଏଠି ଛୋଟ ଛୁଆମାନଙ୍କ ପାଇଁ, ପୁରା କୁନି କୁନି ପିଲାମାନଙ୍କ ପାଇଁ ମଧ୍ୟ ଏଠି ସବୁ ଦୋଳି ଲାଗିଛି, ଛୋଟ ଇଏ ହେଇଛି। ସେଠି ଯାଇକି ଟିକେ ଖେଳିଲା। ପାର୍କ ଭିତରେ ଯେତେ ପ୍ରକାର ଖେଳନା ଥିଲା, ରୁଦ୍ର ସବୁଥିରେ ଖେଳିଛି, ସବୁଥିରେ ଯାଇକି ଦେଖିଛି। ବୁଲି ବୁଲିକା ପ୍ରତ୍ୟେକ ଖେଳନାକୁ ସେ ଦେଖିଛି ଆଉ ବହୁତ ଏନ୍ଜୟ କରିଛି। ତାପରେ ଫାଇନାଲି ବୁଲି ବୁଲିକା ପୁରା ସନ୍ଧ୍ୟାବେଳ ଟାଇମ୍ ହେଇଗଲା। ସନ୍ଧ୍ୟାବେଳ ଟାଇମ୍ରେ ପୁଣି ଆମେ ଟିକେ ଫ୍ରୁଟ୍ସ ନେଇଥିଲୁ, ମାକୁ ଟିକେ ଫ୍ରୁଟ୍ସ ଖାଇଦେଲୁ। ତାପରେ ଆଉ ଟିକେ ଖେଳାଖେଳି କରିଦେଇ ପୁଣି ଆମେ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, ସବୁ ସମସ୍ତେ ପ୍ରାୟ ଫେରିଲେଣି। ତ ଆମେ ବି ଫେରୁଛୁ ବସ୍କୁ ବର୍ତ୍ତମାନ ଆମର। ତା ମନ କିନ୍ତୁ ଇଚ୍ଛା ନଥାଏ ଯିବା ପାଇଁ, ଏମିତି ହିଁ ବୁଲିବାକୁ ତାକୁ ବହୁତ ଖୁସି ଲାଗୁଥାଏ। ଦେଖନ୍ତୁ, ଫାଇନାଲି ଆସି ଆମେ ବସ୍ରେ ବସିଗଲୁ। ସେ ଦିନ ଯାକ ଏତେ ଖେଳି ବୁଲିକି ଏତେ ଟାୟାର୍ଡ଼ ହେଇଯାଇଥିଲା ଯେ ବସି ବସି ପୁରା ଘୁମେଇଲା ଆଉ ଶୋଇପଡ଼ିଲା ମୋ ଉପରେ। ଆଉ ବାକି ସବୁ ପିଲା ବହୁତ ଡ୍ୟାନ୍ସ କରୁଥାନ୍ତି, ମଜାମସ୍ତି ମଜଲିସ୍ କରୁଥାନ୍ତି। ଦେଖନ୍ତୁ, ବହୁତ ଖୁସି ହେଉଥାନ୍ତି ସେ। ଇଏ ବାବୁ ଆମର ପୁରା ଶୋଇପଡ଼ିଛନ୍ତି। ଯାହା ହଉ, କିନ୍ତୁ ଆଜି ବହୁତ ବଢ଼ିଆ ଏନ୍ଜୟ କଲେ ସମସ୍ତେ। ମିସ୍ ମାନେ ମଧ୍ୟ ନାଚୁଛନ୍ତି, ବହୁତ ବଢ଼ିଆ ମଜା ଲାଗୁଥାଏ। ବର୍ଷକୁ ଥରେ ଯାହା ହଉ ଏମିତି ପିକନିକ୍ ହେବା କଥା, ଛୁଆମାନେ ବୁଲିବା କଥା, ଏମିତି ଏନ୍ଜୟ କରିବା କଥା। ଦେଖନ୍ତୁ, ଆଶା।